ଯାହା ପାଇଁ ଯିଏ ନାହିଁ ତା ପାଇଁ ଭଗବାନ ଅଛନ୍ତି। ଆଜି ମୁଁ ନ୍ୟାୟ ପାଇଁ ଶିକାର ହେଇଛି। ଆଉ କିଏ କୋଉଟା କହିଲେ ମୁଁ ଫରକ ନାହିଁ ଆଜ୍ଞା, କି ମୁଁ ଡରିବାର ନାହିଁ। କୋ ପୋଲିସ ବାଲା ହେଲେ ମଧ୍ୟ ମୁଁ ଖାତିରି କରୁନି। ଏବେ ଯେଉଁ କହୁଛନ୍ତି ବର୍ତ୍ତମାନ ଯେଉଁ କୋଟି କୋଟି ଟଙ୍କା, ମୋ ଘରକୁ ତ କୋଟି କୋଟି ଆସେ ଯେ ମୁଁ କାଡ଼େ କାଡ଼େ ବୋଲି ବୋଲୁଛି। ଲକ୍ଷ ଲକ୍ଷ ଯାଚୁଛନ୍ତି, କାଡ଼େ କାଡ଼େ ବୋଲି ବୋଲୁଛି। ପ୍ରମିଳା ତ୍ରିପାଠୀ ଟଙ୍କାକର ପଇସା କର ଆଶା ଲୋଭ ନାହିଁ। ମୁଁ ମଶାଣିକି ନେବି କି ଆଜ୍ଞା? ମୁଁ ମଶାଣିକି ନେବି ନାଇଁ। ଯେଉଁମାନେ ନିର୍ଯାତିତ ଝିଅ ଅଛନ୍ତି, ଯେଉଁ ଝିଅମାନେ ନିର୍ଯାତନା ପାଉଛନ୍ତି, ଦେଖନ୍ତୁ, ଶ୍ୱଶୁର ଘର ବୋହୂମାନଙ୍କୁ ହେଲେ ପୋଡ଼ି ଦେଉଛନ୍ତି। ପ୍ରକୃତି ହଉ, ତୃପ୍ତି ହଉ କି ନହେଲେ ବାବୁସାନ ହଉ, ସେ ଉପରେ ମୋର ଏବେ ମୋର ଦେହ ଅସୁସ୍ଥ ଥିଲା।
ନାଇଁ।
ଆମେ ଘର ବସେଇବା ପାଇଁ ନିଶ୍ଚୟ ଚେଷ୍ଟା କରିବା।
ବର୍ଷା ପ୍ରିୟଦର୍ଶିନୀ ବି ଏବେ ନିର୍ଯାତିତ।
ହଉଛି ହେଲେ ସେଇଟା ହେଲାଣି, ମାନେ ସେଇଠି ସବୁଆଡ଼େ ଯିଏ ମୋତେ ଲୋଡ଼ିଲା ମୁଁ ସେଇଠିକି ଗଲି, ଯିଏ ମୋତେ ସାହାଯ୍ୟ ମାଗିଲା ମୁଁ ସେଇଠିକି ଗଲି। ମୁଁ ଭଡ଼ାଟିଆ ନାହିଁ ଯେ ପଇସା ଲୋଭରେ ସବୁ ଧାଇଁ ପଳେଇବ। ପଇସା ଲୋଭରେ କିଏ ପଇସା ଦେଉଛି ଆଜ୍ଞା? ଆମର ଗଣମାଧ୍ୟମ ଆସିକିରି ଯେଉଁ ଝିଅକୁ ନ୍ୟାୟ ଦେଉଥିଲେ, ଏବେ ହେଲେ ମଧ୍ୟ ଦେଉଛନ୍ତି। ତାଙ୍କ ସକାଶେ ଆଜି ଏତିକି ଆଗକୁ ଯାଇଛି। 5 ଦିନ ପରେ ମୁଁ ଆସିଲି ମୋ ଝିଅକୁ ସହଯୋଗ କରିବା ପାଇଁ। କାହିଁକି ନା ଯେଉଁ କଷ୍ଟରେ ରହିଥିଲା, ଖାଇପାରୁନଥିଲା, ଖରାରେ ବସିଥିଲା, ଝିକିକିରି କାଢ଼ିଦେଲେ, ତା ମାଆକୁ ବ୍ଲାଉଜ ଚିରିକିରି ବାଡ଼େଇ ଦେଲେ। ଆଉ ଝିଅର ନ୍ୟାୟ ପାଇଁ, ହକ୍ ପାଇଁ ମୁଁ ଆସିଛି, ମୁଁ ଲଢ଼ିବା ପାଇଁ। ଆଉ ତାପରେ ମୋର ସାହି ବାସିନ୍ଦା, ଏରିଆବାସୀ, ବ୍ରହ୍ମପୁରବାସୀ, ଓଡ଼ିଶାବାସୀ ଆଜ୍ଞା, ଏବେ ଜଗତସିଂହପୁର ତାର ଭାଇ ନାହିଁ ବୋଲି ଯାଜପୁର, ଜଗତସିଂହପୁର ଏବେ ସମସ୍ତେ ଆସୁଛନ୍ତି। ଆମେ ଅଛୁ ଭଉଣୀ ପାଇଁ ବୋଲି କହିକିରି ଏଠି ଏବେ ଆସୁଛନ୍ତି। ଆଜିକି କାଲି ଆସି ପହଞ୍ଚିବେ। କାହିଁକି? ଯାହା ପାଇଁ ଯିଏ ନାହିଁ ତା ପାଇଁ ଭଗବାନ ଅଛନ୍ତି। ଆଜି ମୁଁ ନ୍ୟାୟ ପାଇଁ ଶିକାର ହେଇଛି। ଆଉ କିଏ କୋଉଟା କହିଲେ ମୁଁ ଫରକ ନାହିଁ ଆଜ୍ଞା, କି ମୁଁ ଡରିବାର ନାହିଁ।